ଆମେ ବାହାରିଲୁ ଗାଁକୁ। ଆଉ ଆପଣମାନେ ଦେଖିପାରୁଥିବେ ଆମେ କୋଉ ରାସ୍ତାରେ ଯାଉଛୁ। ଦେଖିପାରୁଥିବେ, ଯେତେବେଳେ ରାସ୍ତା ନଥିଲା ଆମେ ଏଇ ଦେଇକି ଆଗରୁ ଆସୁଥିଲୁ ବିଲ ଦେଇକି। ଏଇଠି ଦେଖନ୍ତୁ କେତେ ସାରା ପଟାସ ଗଛ ଅଛି।
ଚଉଡ଼ା ଲାଗିଯିବ।
ଆଉ ଦେଖନ୍ତୁ ସବୁ ଏପଟେ ଆସୁଛନ୍ତି।
ବର୍ଷର ବନବାସ ଲାଗି ଯାଉଛୁ। ବାହାରେ ଯୋଉ ରୋଡଟା ଯୋଉ କି କଣ ସେଟାକେ, କି କଣ ସେଟାକେ ଭୁଲିଗଲି।
ତୁ ଇଆଡ଼େ ରାସ୍ତାରେ ଚଲ।
ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଗଛ ପତ୍ରଟି ଭର୍ତ୍ତି, ପୁରା ଗଛ ପୁରା ଜଙ୍ଗଲ ଟାଇପର ଅଛି। ଆଉ ଏପଟେ ଗୋଟେ ପୋଖରୀ ଅଛି, ମୁଁ ଆପଣମାନଙ୍କୁ ଗଲାବେଳେ ଦେଖେଇବି। ସେ ପୋଖରୀକୁ ଆମେ ଗାଧେଇବା ପାଇଁ ଆସୁଥିଲୁ। ଦେଖନ୍ତୁ, ଆଉ ଏପଟେ ଭାଲୁ ବାହାରୁଥିଲା। ହାତୀ ବି ଆସେ ଏଇଠିକି, ବହୁତ ସାରା ହାତୀ। ହଁ, ସେଇଠି ବା ଖଣ୍ଡିଆ କରିଦେଇଥିଲା ଜଣକୁ। ଏଇପଟେ ଭାଲୁ ବି ବାହାରେ। ତ ଆଜି ଆକ୍ଚୁଆଲି ଆମେ ବସ୍ରେ ଯିବା କଥା, ବଟ୍ ବସ୍ ପାଇଲୁନି, ସେଥିପାଇଁ ଚାଲି ଚାଲି ଗାଁକୁ ଯାଉଛୁ।
ଚେଷ୍ଟା କଲେ ରାବଳି ରବଳା ହେଲା ପଛେ ମାରିଦେବା।
ମାରିଦେବା। ମାରୁର ଇଏରେ ତାର ନଖରେ ଇଏ ତ ଯାହାର ଥାଏ କି?
ନା, ଯାହାର ନାଇଁ ଥାଏ। ସେ ଜାବଡ଼ି ଦିଏ ନା, ଆଖି ଉଠା ବାହାର କରିଦିଏ ତା।
ତ ଆମେ ବସ୍ ପାଇଲୁନି, ସେଥିପାଇଁ ଏଇଠିକି ଚାଲିକି ଯାଉଛୁ। ସର୍ଟକଟ୍ ରାସ୍ତା, ଡାଇରେକ୍ଟ ଆମ ଯେଉଁ ହାଟ ଅଛି ଗାଁର। ଆଉ ଆଜି ହାଟ ବାରିଟା, ତ ଆମେ ଏଇଠିକି ଯାଉଛୁ ବିଲ ଦେଇକି, ଡାଇରେକ୍ଟ ହାଟରେ ବାହାରିବୁ। ତ କେତେ ଜଙ୍ଗଲ ଆପଣମାନେ ଦେଖିପାରୁଥିବେ।
ଯୋଉଠିକି ଆମର ପ୍ରତିଦିନ ଭାଲୁ ବାହାରୁଛନ୍ତି।
ଦେଖିଲା ବେଳକୁ କୋଉଠି
ଆଉ ଭାଲୁ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ସାଥିରେ।
ଚାଲ ଚାଲ, କ'ଣ ଗାଇଡ୍ କରିବେ ଇଏ?
ଭାଲୁ ଚରଉଛୁ ଏବେ। ଆମେ ସବୁ
ଆଉ ଏଇଗୁଡ଼ା ଦେଖନ୍ତୁ, ମେମୋରି ଦେଖନ୍ତୁ, ଏଇଗୁଡ଼ା ସବୁ ଲାଗିବ ଆମ ଡ୍ରେସରେ, ତାପରେ ସବୁ ବସିକି ଛଡ଼େଇବୁ। ଏଇଗୁଡ଼ା ଦେଖନ୍ତୁ, ଆମେ ଶଙ୍କଡ଼ା କହୁ। କିଏ କ'ଣ କୁହନ୍ତି କମେଣ୍ଟରେ ଲେଖି ଜଣାଇବେ। ଏଟାକୁ ଆମେ ଶଙ୍କୁଳା କହୁ।
ଏଇଠି ବହୁତ ହେଇছে ସେଇଟା। ବାଲି।
ତ ଆମେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। କୋଉଠି କଉରା ଶାଗ ଲଗା ହେଇଛି। ଆମେ ପଛରେ ତିନି ଜଣ, ଏମାନେ ସବୁ ଲାଇନ୍ ଲାଇନ୍ ହେଇ ଯାଉଛନ୍ତି। କଉରା ଶାଗ ଲଗା ହେଇଛି, ଖଟା ଖଟା। ପୋଖରୀ ପହଞ୍ଚିଗଲା। ପୋଖରୀ ଏମିତି ଦେଖାଯାଉଛି ଯେମିତି ଧାନ ଲଗା ହେଇଛି। ପାଣି ଫାଣି ଅଛି ନା ନାଇଁ? ଆମ ଗୋଡ଼ରେ ପୁରା କଣ୍ଟା ଲାଗିଗଲାଣି। ଏ ଭଗବାନ, ଏଇ ଅବସ୍ଥା! ଏଠି ଗାଧଉନାହାନ୍ତି ବୋଧେ କେହି। ଖତରା ଦେଖାଯାଉଛି ପୋଖରୀଟା। ଦେଖନ୍ତୁ, ଏ ପୋଖରୀରେ ଆମେ ଗାଧୋଇବା ପାଇଁ ଆସିଥିଲୁ। ଆଉ ବହୁତ ବର୍ଷ ହେଲାଣି ଆମେ ଆସିନୁ ଏ ପୋଖରୀକୁ ଗାଧୋଇବା ପାଇଁ। ଦେଖନ୍ତୁ, ପୋଖରୀ ଅବସ୍ଥା କିଛି ନାହିଁ। ଆଉ ଲୋକମାନେ ଗାଧୋଇବା ପାଇଁ। ଇଏ ଦେଖନ୍ତୁ, ପୋଖରୀ ଦେଖିକି ବସିଗଲା। ଚାଲ ପଳେଇବା। ଲଡୁକୁ ଦେଖ, ଲଡୁକୁ ଦେଖ, କେମିତି ପ୍ୟାଣ୍ଟ ଟେକି ଟେକି ଚାଲିଛି, ତା ପ୍ୟାଣ୍ଟରେ କଣ୍ଟା ଲାଗିଯିବ ବୋଲି। रास्ता पूरा कादा कादा हो गया है। हम लोग कैसे रास्ते में जा रहे हैं गाइस, अब देख सकते हैं। कौन इतना ताली मार रहा है सांप को भगाने के लिए?
ଦେଶୀ ଯୁଗାଡ଼।
हाँ, देसी जुगाड़ गाइस, देसी जुगाड़। तालियां मारो, सांप निकल के भाग जाएगा, आएगा ही नहीं सामने। ଦେଖନ୍ତୁ କେତେ बढ़िया जगह, वाह।
यही है दुनिया का मशहूर नदी जिसे लोग छोटी गंगा कहते हैं।
ऐसे सुनसान जगह में आके आप अगर आपको कुछ खाने के लिए ना मिले तो आप यहाँ पे केंचुआ खा सकते हैं निकाल के। देखिए।
ଆଗ ଜାଗା ବହୁତ ଡର ଲାଗୁଥିଲା ନା, ଏମିତି ଥିଲା ଯେ କିଛି ଗତି ଜାଗାରେ ଥାଇ।
पूरा व्यू एंजॉय कर रहे हैं सब यहाँ पे देखिए। और यहाँ पे देखिए रास्ता।
ବଢ଼ିଆ ହେଇଛି ଜାଗା ଗୁଡ଼ାକ।
हमारा खुफिया रास्ते में हम लोग जा रहे हैं, है ना? ए, हमारा खुफिया रास्ता से हम निकल चुके हैं अभी।
तीन चार झाड़ क्रॉस करो फिर एक
हाँ, कितना अच्छा व्यू देखिए। ଗାଁକୁ ଆସିଲା ମାନେ ଏମିତି ଭ୍ୟୁ ସବୁ ପାଇବ। ଥକି ଗଲାଣି ଲେଖି ଲେଖି। ଚାଲ, ଏଇଟା ରାସ୍ତା। ଆମେ ପହଞ୍ଚି ଗଲୁଣି ହାଟକୁ। ଏଇପଟେ ରାସ୍ତା ଥିଲା, ଆମେ ପଳେଇ ଆସିଲୁ ଏ ରାସ୍ତାରେ। ଦେଖନ୍ତୁ,
କିଏ ବନେଇଛି ରାସ୍ତାଟା?
ଦେଖନ୍ତୁ, ଏବେ ଠିକ ରାସ୍ତାରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆକ୍ଚୁଆଲି ହାଟ ପାଇଁ ରାସ୍ତା। ଆମେ ସେପଟୁ ଆସିଲୁ, ଡାଇରେକ୍ଟ ଏଇଠି ବାହାରିବା କଥା। ଏଇଠି ରାସ୍ତା ଥିଲା ଆଗରୁ ଏଇପଟ। ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ହାଟରେ। ଦେଖନ୍ତୁ, ଆଉ ବେଶୀ ଦୋକାନ ଲାଗିନି, ଏବେ ଧୀରେ ଧୀରେ ଦୋକାନ ସବୁ ଆସୁଛି। କିଛି କିଛି ଦୋକାନ ଆସିଯାଇଛି ଯେଉଁଗୁଡ଼ାକି ବସି ସାରିଲାଣି ଅଲରେଡ଼ି। ଆମେ ଆଜି ସର୍ଟକଟ୍ ରାସ୍ତାରେ ଆସିଥିଲୁ, ସେପଟେ ରୋଡ଼ ଅଛି। ଦେଖନ୍ତୁ କେତେ ସାରା ଶଙ୍କୁଡ଼ା ଲାଗିଛି ଗୋଡ଼ରେ। ଏଇଟା ଗୋଟେ ଟେନସନ୍ ଥାଏ ବିଲ ରାସ୍ତାରେ ଆସିଲେ।
କେମିତି ରାମ୍ପି ଦେଲେ ହେଲା।
ହଁ, ରାମ୍ପି ଦେଲେ ଜିନ୍ସରେ ବେଶୀ ଲାଗିନି, ଏମିତିକା ଲାଗିଯାଉଛି। ଆଉ ହାଟରେ ଆସି ଆମେ ବସିଛୁ, ଦେଖନ୍ତୁ କୋଉ ଜାଗାରେ ସବୁ ବସିକି ନିଜର ଶଙ୍କୁଡ଼ା ଛଡ଼ଉଛନ୍ତି।
ଏ ରୋଡ ଧାରେ ବସବା କଥା ନା ସେଇଟା।